ଗେଲୁ, ଏ ଗେଲୁ, ଉ ଉପର ଉପର ଉପର, ଇଏ କ'ଣ? Hey, what's up guys, happy Dussehra guys. ଦଶହରାରେ କୁଆଡ଼େ ବୁଲାବୁଲି କରିବାର ନାହିଁ, ଆଜି ଘରେ ରହିବା, ଭଲ ଭଲ ଖାଇବା ବନେଇବା, ଖାଇବା, ଆଉ କିଛି କାମ ନାହିଁ। ଗେଲୁ ସହିତ ଖେଳିବା, ଭଲ ଭଲ ଖାଇବା ବନେଇକି ଖାଇବା। ଆସନ୍ତୁ। କ'ଣ ଚାଲିଛି? ଇସ୍, ଚକୁଳି ଚାଲିଛି ନା? ଚକୁଳି ତା ସହିତ ଡାଲମା ବାସ୍ ସିଝିଛି, ଫୁଟା ହେଇନି ଆଉ ରେଡ଼ି। ଲସି ବନେଇବା। ଦହି ଅଛି? ନଡ଼ିଆ? ଚେରି? ରାବିଡ଼ି ବନେଇକି ଦହି ବନେଇବା, ଯେଉଁ ଲସି ବନେଇବା। ପ୍ରଥମେ ରାବିଡ଼ି, କ୍ଷୀର ଅଛି ତ? ରାବିଡ଼ି ବନେଇବା ଫାଷ୍ଟ, ରାବିଡ଼ି ବନେଇବା ଆଉ ଲସି ବନେଇକି ଆଜି ଟେଷ୍ଟ କରିବା। ଆସନ୍ତୁ।
ବୋଉ କହିଲା ପ୍ରଥମେ ଟିଫିନ୍ କରିଦିଅ, 12ଟା ବେଳକୁ ଖରା ଟାଇମ୍ରେ ଲସି ବନେଇକି ପିଇବ। ତ ମୋ ପାଇଁ ସିମେଇ, ଚକୁଳି, ଭଜା ଆଉ ଭୋଗ ବଢ଼ା ହେଇଗଲା। ମୁଁ ଏବେ ଖାଇବା ଷ୍ଟାର୍ଟ କଲି। ଟିଫିନ୍ ଖାଇ ଦେଇକି 12ଟା ବେଳକୁ ଖରା ଟାଇମ୍ରେ ନା ଲସିଟା ପିଇଲେ ଭଲ ଲାଗିବ। ଖାଇବା ଶେଷ ହେଲା, ଚାଲନ୍ତୁ ଏବେ ଲସି ବନେଇବା। ତା ପାଇଁ ପ୍ରଥମେ ମୁଁ ରାବିଡ଼ି ବନେଇଦେଲି। ତାପରେ ଯେମିତି ଲସି ବନେଇବା କଥା, ପ୍ରଥମେ ଦହି, କିଛି ଆଇସ୍, ତାକୁ ପ୍ରଥମେ ଗ୍ରାଇଣ୍ଡିଙ୍ଗ ଭଲ ଭାବରେ କରିନେଲି। ଏବେ ଗ୍ଲାସ୍ରେ ତାକୁ ଭଲ ଭାବରେ ସର୍ଭ କରିନେଲି। ଦେଖନ୍ତୁ, ରାବିଡ଼ି ଆଉ ନଡ଼ିଆ ପୁରା ଫୁଲ୍ କରିକି ଉପରେ ଦିଆହେଇଗଲା। ଦେଖନ୍ତୁ କେମିତି ଫୁଲ୍ ଫୁଲ୍ ଦେଖାଯାଉଛି। ତିନିଟା, ବୋଉର ଗୋଟେ, ଶର୍ମିଷ୍ଠାର ଗୋଟେ, ମୋର ଗୋଟେ, ତିନିଟା ଗ୍ଲାସ୍ ରେଡ଼ି। ଚାଲନ୍ତୁ ଏବେ ଟେଷ୍ଟ କରିବା। ଗୋଟେ ଲସି ଆଉ ଗୋଟେ ପଣା। ଟିକେ ଲସି ପିଇ ନେଲୁ। ତାପରେ ଆମର ସଜ ବସିଥିଲା ନା, ସେ ସଜରେ ଯେଉଁ ଭୋଗରାଗ ହେଇଥିଲା ତାକୁ ନେଇକି ବୋଉ ଗୋଟେ ପଣା ବନେଇ ଦେଇଥିଲା, ସେ ପଣାକୁ ଖାଇନେଲି। ଦ୍ୱିପହରେ ଲଞ୍ଚରେ ଭାତ, ଡାଲମା, ଶାଗ, ଦହି ଭେଣ୍ଡି ଆଉ ମିକ୍ସଚର୍। ଏବେ ଚାଲନ୍ତୁ ତ ଡେରି ନକରି ଏବେ ଖାଇବା ଷ୍ଟାର୍ଟ କରିବା। ଅରୁଆ ସାଙ୍ଗରେ ଡାଲମା, ଶାଗ, ଦହି ଭେଣ୍ଡି, ଦହି ବାଇଗଣ ହେଇଗଲେ ମୁଁ ବହୁତ ଶାନ୍ତି, ମୋର ଆଉ କିଛି ଆବଶ୍ୟକ ପଡ଼େନି। ମୋ ଫେଭରାଇଟ୍ ଫୁଡ଼୍ ଅରୁଆ ସାଙ୍ଗରେ ଡାଲମା, ଶାଗ, ଦହି ଭେଣ୍ଡି, ଦହି ବାଇଗଣ ଆଉ ମିକ୍ସଚର୍ ଆମର କମନ୍। ସବୁ ଆଇଟମ୍ ସାଙ୍ଗରେ ମିକ୍ସଚର୍ଟା ଥିବ ହିଁ ଥିବ, କାରଣ ମିକ୍ସଚର୍ ଆମର ସବୁଥିରେ ହିଁ ଆବଶ୍ୟକ ପଡ଼େ। ଲଞ୍ଚ କରିସାରି ମୁଁ ଚାଲିଲି ଗେଲୁ ସହିତ ଖେଳିବା ପାଇଁ। ଦେଖନ୍ତୁ ସେ କେମିତି ଡେଉଁଛି, ଖପ ଖପ ହେଇକି ବେଙ୍ଗ ଭଳିଆ ଡେଉଁଛି କେମିତି। ପୁରା ବେଡ଼୍ ତାର, ଆଉ ସେ ବେଡ଼୍ରେ କେହି ଶୋଇବେନି, ସେ ଏକା ହିଁ ଶୋଇବ, ପୁରା ରାଜ କରିବ ସେ ବେଡ଼୍ରେ। ଏପଟୁ ସେପଟକୁ, ମାନେ ଏ କଡ଼ରୁ ସେ କଡ଼କୁ ଗଡ଼ିବ, ସେ କଡ଼ରୁ ଏ କଡ଼କୁ ଗଡ଼ିବ। ବାସ୍ ଗୋଟେ ଡାଇପର୍ ପିନ୍ଧିବା ଦରକାର, ନହେଲେ ସେ ଏକ କରିକି ସେ ବେଡ଼୍କୁ ପୁରା ବୁଡ଼େଇ ହିଁ ଦେବ। କେତେ ଆକ୍ଟିଂ କରିକି ସେ ବସିଛି ଦେଖନ୍ତୁ। ଏଇଟା କିନ୍ତୁ କଚୁଛି, ସିଏ ଆଣ୍ଠୁ କଚୁଛି ଭାରି ଜୋରସୋରେ।
ଦାଢ଼ ଆଉ ନାହିଁ ଆଡ଼କୁ।
ଟିକେ ଯଦି ନ ଜଗିବ, ସେ ଗଡ଼ି ଗାଡ଼ିକି ତଳକୁ ହିଁ ପଳେଇ ଆସିବ।
ଛଲିଗଲା ମମିଲେ, ଛଲିଗଲା। ହେଇଠି ଗଲୁ। ଟିକେ ଡେଇଁ ପଡ଼ିବ, ଟିକେ ଡେଇଁ ପଡ଼ିବ, ଡେଇଁ ପଡ଼ିବ, ଡେଇଁ ପଡ଼। ଟିକେ ଡ୍ୟାନ୍ସ, ଡ୍ୟାନ୍ସ କରିଦିଅ, ଡ୍ୟାନ୍ସ, ଟିକେ ଡ୍ୟାନ୍ସ କରିଦିଅ, ଟିକେ ଡ୍ୟାନ୍ସ କରିଦିଅ।
ଦେଖନ୍ତୁ, ଏବେ ତା ମମି ପଳେଇ ଆସିବ, କେମିତି ମମିକି ଉଣ୍ଡୁଛି ସେ ବୁଲିକି।
ମିଛ କାନ୍ଦ କାନ୍ଦୁଛି? କି ସେ ମିଛ କାନ୍ଦ କାନ୍ଦୁଛି?
ମାନେ ସେ ଜାଣିଦେଇଛି ମମି ଆସିଲେଣି, ପୁରା ଏଗ୍ରେସିଭ୍ ହେଇକି ଉଣ୍ଡୁଛି। ଦେଖନ୍ତୁ, ମମି ଆସିଗଲା ନା, ତ ପୁରା ଏଗ୍ରେସିଭ୍ ହେଇକି ଉଣ୍ଡୁଛି କେମିତି ଭାବରେ। ଆସିଗଲା ତା ମମି। ଡିନର୍ ପାଇଁ ଆମେ ବନେଇଲୁ ମାଛର ଗୋଟେ ସ୍ପେଶିଆଲ୍ ରେସିପି, ମାନେ 65 ଟାଇପ୍ର। ଡିନରରେ ଭାତ, 3ରୁ 4 ପିସ୍ ମାଛ, ତା ସହିତ କମନ୍ ମିକ୍ସଚର୍। ଚାଲନ୍ତୁ ଆଉ ଡେରି ନକରି ଏବେ ଖାଇବା ଷ୍ଟାର୍ଟ କରିବା। ମାଛ ବହୁତ ଟେଷ୍ଟି ଥିଲା। ଖାଉ ଖାଉ ମୁଁ ସବୁ ମାଛ ଖାଇଦେଲି, 4 ପିସ୍ ଯାକ ମାଛ ହିଁ ମୁଁ ଖାଇଦେଲି, ଆଉ ତା ସହିତ କମନ୍ ମିକ୍ସଚର୍। ଆଉ କ'ଣ, ଦଶହରାରେ ଘରେ ସଜ ବସିଥିଲା, ତ ସେଥିପାଇଁ ଦ୍ୱିପହରେ ଅରୁଆ ଖାଇଲୁ। କିନ୍ତୁ ସଜ ଯେତେବେଳେ 4ଟା ପରେ ଉଠିଗଲା, ବୋଉ କହିଲା ଆଇଁଷ ଖାଇଲେ ଚଳିବ, ତ ମୁଁ ମାଛ ହିଁ ଖାଇଦେଲି, ଆଉ ରାତିରେ ଅରୁଆ ହିଁ ଖାଇଲିନି।
କେବଳ ଖାଇ ଏନ୍ଜୟ କରା, କୁଆଡ଼େ ବାହାର ବୁଲା, କାରଣ ଡେଲି ବୁଲା ହେଉଛି ନା। ଛୁଟିରେ ଘରେ ଶୋଇବା, କୁଆଡ଼େ ବାହାରେ ବୁଲିବାର ନାହିଁ।